ଡାବୁଗାଁ ବ୍ଲକରେ ସରକାରୀ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷୀଙ୍କୁ ଆଳୁ ବିହନ ବଣ୍ଟନ। ଡାବୁଗାଁ ବ୍ଲକ ସରକାରୀ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟଠାରେ ଗୁରୁବାର ଦିନଠାରୁ ଆଳୁ ଚାଷୀଙ୍କ ପାଇଁ ଆଳୁ ବିହନ ବଣ୍ଟନ ଆରମ୍ଭ କରାଯାଇଛି। ଏହି ସମୟରେ ଡାବୁଗାଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ରବିଶଙ୍କର ପଣ୍ଡା ଏବଂ ଉଦ୍ୟାନ କୃଷି ଅଧିଦର୍ଶକ ପ୍ରମୋଦ କୁମାର ଗୌଡ଼ ଉପସ୍ଥିତ ରହି ଚାଷୀଙ୍କୁ ଆଳୁ ବଣ୍ଟନ କରିଥିଲେ। ଏଭଳି ଆଜି ଅଞ୍ଚଳା, ମେଦନା, କୋଇଲାରୀ, ବଡ଼ ଅଲମା, ବୋରିଗାଁ ପଞ୍ଚାୟତରେ ମୋଟ 100 ଜଣ ଚାଷୀଙ୍କୁ 300 କ୍ୱିଣ୍ଟାଲ ଆଳୁ ବଣ୍ଟନ କରାଯାଇଥିଲା। ବସ୍ତା ପ୍ରତି 1000 ଟଙ୍କା ଦରରେ ଜମିରେ ଚାଷ କରିବା ପରେ ଜିପିଏସ୍ ଫଟୋ ଦେଲେ ଚାଷୀର ନିଜ ବ୍ୟାଙ୍କ ଖାତାକୁ ସବସିଡି ଚଢ଼ିବା ନେଇ ଶ୍ରୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଶୀତର ପ୍ରକୋପ ବଢୁଛି। ଡାବୁଗାଁ ଅଞ୍ଚଳରେ 3 ଦିନ ହେଲା ବଢ଼ିଛି ଶୀତର ପ୍ରକୋପ। ପାରଦ ହଠାତ୍ ତଳମୁହାଁ ହେବା ଆରମ୍ଭ କରିଛି। ଆଗାମୀ ଦିନରେ ଶୀତ ଆହୁରି ବଢ଼ିବା ସୂଚନା ଦେଉଛି। ଶୀତ ବଢ଼ିବା ଯୋଗୁଁ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପାଖରେ ବସିବା ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ଘରୁ ପଦାକୁ ବାହାରୁ ନାହାନ୍ତି। କିଛି ଲୋକ ଶୀତକୁ ଉପଭୋଗ କରୁଛନ୍ତି। ମୁଖ୍ୟତଃ ଅଧିକାଂଶ ଯୁବପିଢ଼ିଙ୍କ ମଧ୍ୟରେ ସକାଳୁ ସକାଳୁ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ପଡ଼ିଆ ଓ ଖୋଲା ସ୍ଥାନମାନଙ୍କରେ ନିଜକୁ ଫିଟ୍ ଆଉ ଗରମ ରଖିବାକୁ ବିଭିନ୍ନ ବ୍ୟାୟାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ସାଧାରଣତଃ ନଭେମ୍ବର ମାସରୁ ଶୀତ ଆରମ୍ଭ ହୋଇଥାଏ। ପ୍ରାୟତଃ ପ୍ରତିବର୍ଷ ଏହି ଅଞ୍ଚଳରେ ଡିସେମ୍ବର 15 ଠାରୁ ଜାନୁଆରୀ 15 ବା ଶେଷ ଯାଏଁ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। କିନ୍ତୁ ଏବର୍ଷ ନଭେମ୍ବର ମାସରୁ ଶୀତର ପ୍ରକୋପ ବଢ଼ିଲାଣି। ବର୍ତ୍ତମାନ ଶୀତ ଆରମ୍ଭ ହୋଇଛି। ଆଗକୁ ଆହୁରି ତାପମାତ୍ରା କମିବା ସହ ଆହୁରି ଅଧିକ ଶୀତ ହେବା ଆଶଙ୍କା ରହିଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।